ରହସ୍ୟ ଘେରରେ ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ଆଜି ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ସହ ମାନସ ଟୁଡୁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଚିନ୍ମୟୀଙ୍କ ଘରୁ ଜବତ ହୋଇଛି ଲାପଟପ୍ ଓ ପେନ୍ଡ୍ରାଇଭ୍। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ଏପ୍ରିଲରୁ ବିନା ହଲମାର୍କର ସୁନା ଗହଣା ବିକ୍ରି ମନା। ୟୁନିକ୍ ଆଇଡେଣ୍ଟିଫିକେସନ ବିନା ହୋଇପାରିବନି ବିକ୍ରି। 6 ସଂଖ୍ୟା ବିଶିଷ୍ଟ HUID number ଥିବା ସୁନା ବିକ୍ରି ପାଇଁ ଅନୁମତି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ପୁଣି ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚା। ଆଜି ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବେ ଯୁବକର୍ମୀ। ଏତଲା ଗ୍ରହଣ କରା ନ ଗଲେ କୋର୍ଟଙ୍କର ଦ୍ୱାରସ୍ଥ ହେବାକୁ ଚେତାବନୀ। କର୍ଣ୍ଣାଟକର ବିଜେପି ବିଧାୟକଙ୍କ ଘରୁ ନଗଦ 8 କୋଟି ଟଙ୍କା ଜବତ ଘଟଣା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଓଡ଼ିଶା ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କର ଟଙ୍କା ଖଣି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ମିଳିଲା ନଗଦ କୋଟିଏ ଟଙ୍କା। କୋଟିଆ ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 28 ଦିନ ଭିତରେ ତଥ୍ୟ ଉପସ୍ଥାପନ କରିବାକୁ କେନ୍ଦ୍ର ଓ ଆନ୍ଧ୍ର ସରକାରଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କ ତଥ୍ୟ ଉପସ୍ଥାପନ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୋର୍ଟରୁମ୍ରେ ପରିଣତ ହେଲା ଉତ୍ତରପ୍ରଦେଶ ବିଧାନସଭା। ଗୋଟିଏ ଦିନ ପାଇଁ ବନ୍ଦୀ ହେଲେ 6 ପୋଲିସ। 2004 ମସିହାରେ ତତ୍କାଳୀନ ବିଜେପି ବିଧାୟକ ସଲିଲ ବିଷ୍ଣୋଇଙ୍କ ସ୍ୱାଧିକାର ଭଙ୍ଗ ମାମଲାରେ ହେଲେ ଦଣ୍ଡିତ। ଆଜିଠାରୁ ବାଜିବ ମହିଳା ପ୍ରିମିୟର ଲିଗ୍ ବିଗୁଲ। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଜାଏଣ୍ଟସ୍ ଉଦ୍ଘାଟନୀ ମ୍ୟାଚ୍। ଓପନିଂ ସେରିମନିରେ ଜଲବା ଦେଖାଇବେ କୃତି, କିଆରା ଓ ଧିଲୋନ। ପ୍ରଥମ ଥର ପାଇଁ ପୁରୁଷ ଆଇପିଏଲ୍ ଢାଞ୍ଚାରେ ଖେଳାଯିବ ମହିଳା ଲିଗ୍।